ସବୁବେଳେ କଂଗ୍ରେସକୁ ଆଗୁଆ ଦେବା
ବା କିଛି ଲୋକଙ୍କୁ କିଛି ଜାଗାରେ ହିଣ୍ଟ ଦିଆଗଲାଣି ଯେ ଆପଣ ସାଇଲେଣ୍ଟଲି
ପୂର୍ବଥର ଭଳି ମିଷ୍ଟେକ୍ କରିବନି ତ କଂଗ୍ରେସ?
ଦେଖନ୍ତୁ, no, no, no chance, not at all. ଆମେ ପୁରା ପ୍ରିପେୟାର ହେଇକି ରହିଛୁ। ହାଇକମାଣ୍ଡ ସମସ୍ତଙ୍କ ସହିତ, ହାଇକମାଣ୍ଡଙ୍କ ସହିତ ବି ଆଲୋଚନା ଚାଲିଛି ଏବଂ ପ୍ରାର୍ଥୀମାନଙ୍କ ସହିତ ବି ଯେଉଁଟା ପଠାଇବା କଥା ପ୍ରାର୍ଥୀ ଲିଷ୍ଟ, ଜିଲ୍ଲା ସଭାପତିମାନେ ତାଙ୍କର ଚାରିଟା ପାଞ୍ଚଟା ପ୍ରାର୍ଥୀମାନେ ଦେଇଛନ୍ତି। ଆମର ସେସବୁ ବିଷୟରେ ସବୁ କାର୍ଯ୍ୟକ୍ରମ ଚାଲିଛି।
ଲବି କାମ ଦବ କି ଟିକେଟ?
ଲବି କାମ କୌଣସି ଦେବ ନାହିଁ। ୱିନେବିଲିଟି ହେଉଛି ଦ ଫାର୍ଷ୍ଟ କ୍ରାଇଟେରିଆ। ଯେଉଁମାନେ ଜିତିବାର ସମ୍ଭାବନା ରହିଛି, ସେମାନଙ୍କୁ ଆମେ ଟିକେଟ୍ ଦେବା ପାଇଁ ତାଙ୍କ ପ୍ରସ୍ତାବ ଆମେ କରିବୁ।
ଏମିତି କିଛି ପ୍ରାର୍ଥୀ ଅଛନ୍ତି କି ଯୋଉମାନଙ୍କୁ ଆପଣ ହିଣ୍ଟ ଦେଇସାରିଲେଣି ଯେ ଏରିଆରେ କାମ
ବର୍ତ୍ତମାନ ହିଣ୍ଟସରେ ସେଇଟା ପସିବୁଲ୍ ନୁହେଁ। ସେଇଟା I don't want to disclose everything before you all.
Sir, ବାପ ପରେ ପୁଅ ଲଢିବେ କି ନୂଆ ଜାଗାରେ?
କାହିଁକି କଥା ହେଉଛି ନାଇଁ, ସେସବୁ ନାହିଁ। ଯେଉଁ କ୍ରାଇଟେରିଆ ହାଇକମାଣ୍ଡ କରିବେ, ସେ କ୍ରାଇଟେରିଆ ଅନୁସାରେ ଆମେ ଯିବୁ।
ନା, ବାପ ପରେ ପୁଅକୁ ଟିକେଟ ଦିଆଯିବ?
ଯଦି ୱିନେବିଲିଟି ଅଛି କାହାର, ଯଦି ୱିନେବିଲିଟି ଅଛି, ନିଶ୍ଚିତ ଭାବରେ ସେ ତାଙ୍କୁ ଆମେ ଟିକେଟ୍ ଦେବୁ।
ଆଚ୍ଛା, 24 ନିର୍ବାଚନ ନୂଆ ପ୍ରଭାରୀଙ୍କ ନେତୃତ୍ୱରେ ଲଢିବ କି କଂଗ୍ରେସ?
ବର୍ତ୍ତମାନ ଯେଉଁ ପ୍ରଭାରୀ ଅଛନ୍ତି, ତାଙ୍କ ନେତୃତ୍ୱରେ ଆମେ କାମ କରି ଚାଲିଛୁ। ଆଗକୁ କ'ଣ ହେବ ଭବିଷ୍ୟତ କିଏ ଦେଖି।
ସାର୍, କୁହାଯାଉଛି ପିସିସିର ଗୋଟେ ପ୍ରକାର ପରିବର୍ତ୍ତନ ହୋଇପାରେ ଚଳିତ ମାସରେ।
ଯଦି ଆପଣ କରିଦେବେ ବୋଲେ ବଡ଼ କଥା।
ସାର୍, କୁହାଯାଉଛି ଚର୍ଚ୍ଚା
କୁହାଯାଉଛି ତ ଆପଣ ବି ମୁଖ୍ୟମନ୍ତ୍ରୀ ହେବେ ବୋଲି ଆମେ ଶୁଣୁଛୁ। କେଉଁଟା ସତ?
ପରିବର୍ତ୍ତନ ହେବା ଆବଶ୍ୟକ ନା ଏଇ ଟିମ୍ ଠିକ୍
ଆଚ୍ଛା, ପିସିସି ନିଜେ ଲଢିବେ କି 24 ନିର୍ବାଚନ?
ସେଟା ଜନ ହାଇକମାଣ୍ଡ ଯଦି ମୋତେ ଟିକେଟ୍ ଦେବେ, ଲଢ଼ିବା ପାଇଁ କହିବେ, ତାହେଲେ ମୁଁ ଯାଇକି ଲଢ଼ିବି। ନହେଲେ ହାଇକମାଣ୍ଡ ଟିକେଟ୍ ନଦେଲେ ମୁଁ କାହିଁ ଲଢ଼ିବି?
ଆପଣ କୋଉ ଏରିଆରୁ ଆସେ?
ଯେଉଁଠି ଦେବେ ଟିକେଟ୍, ସାରା ଓଡ଼ିଶାରେ ଏନି କନଷ୍ଟିଚୁଏନ୍ସି।
ଏମପି ନା ଏମଏଲଏ?
ଯେଉଁଟା ଦେବେ, ଏମଏଲଏ ଦେଲେ ଲଢ଼ିବି, ଏମପି ଦେଲେ ଲଢ଼ିବି। ହାଇକମାଣ୍ଡ ଯାହା କହିବେ ମୁଁ ସେଟା ମାନିକି ନେବି। ଆମେ very disciplined soldier of the Congress party.
ସାର୍, ପାଞ୍ଚଟା ରାଜ୍ୟର Sir, ପାଞ୍ଚଟା ରାଜ୍ୟର ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ଯାହା କହୁଛି,
ପାଞ୍ଚଟା ରାଜ୍ୟରେ ଏକ୍ଜିଟ୍ ପୋଲ୍ରେ କଂଗ୍ରେସ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ମଲ୍ଲିକାର୍ଜୁନଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ 5ରୁ 5 ଷ୍ଟେଟ୍ରେ କଂଗ୍ରେସ ସରକାର ଗଠନ କରିବ।
କଂଗ୍ରେସ କମେଇ
ଏବଂ ତାର ପ୍ରଭାବ ସାରା ଭାରତବର୍ଷରେ ପଡ଼ିବ ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ପଡ଼ିବ।
ପଡ଼ିସାରିଲାଣି।
ଏବଂ ଓଡ଼ିଶାରେ ପୁଣି 2024ରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ସରକାର ଗଠନ ହେବ ଓଡ଼ିଶାରେ।
ଅନେକ ଏକ୍ଜିଟ୍ ପୋଲ୍ ବିଜେପିକୁ ଦେଖୁଛି, ଅନେକ ଏକ୍ଜିଟ୍।
ଧନ୍ୟବାଦ।